ଓଡ଼ିଶା ଫାଉଣ୍ଡେସନ ଅଫ ଡିଫ ୱିମେନ ପକ୍ଷରୁ ବାଲେଶ୍ୱରରେ ପାଳିତ ହେଲା ଆର୍ନ୍ତଜାତିକ ମହିଳା ଦିବସ। ଓଡ଼ିଶା ଫାଉଣ୍ଡେସନ ଅଫ ଡିଫ ୱିମେନ ପକ୍ଷରୁ ରାଜ୍ୟସ୍ତରୀୟ ଆର୍ନ୍ତଜାତିକ ମହିଳା ଦିବସ ବାଲେଶ୍ୱର ସହରର ଗାନ୍ଧୀ ସ୍ମୃତି ଭବନ ପରିସରରେ ପାଳିତ ହୋଇଯାଇଛି। ଫାଉଣ୍ଡେସନର ସଭାନେତ୍ରୀ ଦୀପ୍ତି ବହିଦାରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବାଲେଶ୍ୱର ପୌରାଧ୍ୟକ୍ଷା ସବିତା ସାହୁ ଯୋଗଦେଇ ଦିବ୍ୟାଙ୍ଗ ମହିଳାମାନେ ସମାଜର ଅନ୍ୟ କୌଣସି ବର୍ଗର ବ୍ୟକ୍ତିଙ୍କ ତୁଳନାରେ କମ୍ ନୁହନ୍ତି ବୋଲି ମତ ପ୍ରକାଶ କରିଥିଲେ। ତେବେ ସେମାନଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ପ୍ରୋତ୍ସାହନ ଦେବାର ଆବଶ୍ୟକତା ରହିଛି ବୋଲି ଶ୍ରୀମତୀ ସାହୁ କହିଥିଲେ। ପ୍ରାରମ୍ଭରେ ଓଡ଼ିଶା ଫାଉଣ୍ଡେସନ ଅଫ ଡିଫ ଓମେନ୍ର ସମ୍ପାଦିକା ମୀନା ଦାସ କାର୍ଯ୍ୟକ୍ରମର ବିବରଣୀ ପ୍ରଦାନ କରିଥିଲେ। ଏଥିରେ ମୂକ ଓ ବଧିରମାନଙ୍କ ସାଙ୍କେତିକ ଭାଷାକୁ ସାଧାରଣରେ ବୋଧଗମ୍ୟ କରାଇବାକୁ ଇଣ୍ଟରପ୍ରେଟର ଭାବେ ପ୍ରମିଳା ପାତ୍ର ଦାୟିତ୍ୱ ତୁଲାଇଥିଲେ। କାର୍ଯ୍ୟକ୍ରମରେ ବାଲେଶ୍ୱର, କଟକ, ଖୋର୍ଦ୍ଧା, ଗଞ୍ଜାମ, କଳାହାଣ୍ଡି, ନୟାଗଡ଼, ଜଗତସିଂହପୁର, ଭଦ୍ରକ, ସମ୍ବଲପୁର, ବଲାଙ୍ଗୀର ଓ ସୁନ୍ଦରଗଡ଼ ପ୍ରଭୃତି ଜିଲ୍ଲାରୁ 120ରୁ ଅଧିକ ମୂକ ଓ ବଧିର ମହିଳା ଅଂଶଗ୍ରହଣ କରିଥିଲେ। ସେମାନଙ୍କ ମଧ୍ୟରେ ଫ୍ୟାସନ ଶୋ, ଚିତ୍ରାଙ୍କନ ପ୍ରତିଯୋଗିତା ସହିତ ବିଭିନ୍ନ ପ୍ରକାର କ୍ରୀଡ଼ା ଆୟୋଜିତ ହୋଇଥିଲା। ପରେ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଫେଡେରେସନର ଅର୍ଗାନାଇଜିଂ ସଭାପତି ପ୍ରଦୀପ୍ତ କିଶୋର ସାହୁ, ଅର୍ଗାନାଇଜିଂ ସମ୍ପାଦକ ଦୀପ୍ତିବାଳା ସାହୁ, ବାଲେଶ୍ୱର ସଭାପତି ସୁବୀର କୁମାର ନାୟକ, କ୍ରୀଡ଼ା ସମ୍ପାଦକ ଚନ୍ଦନ କୁମାର ପାତ୍ର, କୋଷାଧ୍ୟକ୍ଷ ରଞ୍ଜନ କୁମାର ବେହେରା, ସମ୍ପାଦକ ସଞ୍ଜୟ କୁମାର ଦାସ ପ୍ରମୁଖ ସମସ୍ତ କାର୍ଯ୍ୟ ପରିଚାଳନାରେ ସହଯୋଗ କରିଥିଲେ।